ଲକ୍ଷ୍ମୀ ବସତି ସର୍ବଦା। ବଟୁ ପଞ୍ଚାକ୍ଷର ମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟୁ ରୁଦ୍ର ଦେବତା। ତମ ଗୋତ୍ର କଣ ହେଲା? ଭରଦ୍ୱାଜ ଗୋତ୍ର। ନା?
ସଞ୍ଜୟ ପଣ୍ଡା।
ସଞ୍ଜୟ କୁମାର ଦେବ ଶର୍ମା। ସେ ଭଉଣୀ ଉପରେ ତା ନାଁଟା କଣ?
ତନ୍ମିତା।
ତମ ଅସ୍ମନ ଭଗ୍ନୀ କୃଷ୍ଣାଦ୍ର ଗୋତ୍ର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog, ମାନେ ଶାଦିବାଲା ବ୍ଲଗ୍। ତ ଆକ୍ଚୁଆଲି ନା ଆମେ ଏବେ ମାନେ ବାହାଘର ତ ଆକ୍ଚୁଆଲି ବହୁତ ଦିନରୁ ଗଲାଣି, ତ ସେ ବ୍ଲଗ୍ ମୁଁ ଦେଇନଥିଲି, ଏବେ ଦେଉଛି। ତ ଏବେ ଆମର ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ତ ୟା ପରେ ମୁଁ ସେ ବ୍ଲଗ୍ ଷ୍ଟପ୍ କରିଦେବି ଆଉ ନେକ୍ସଟ ବ୍ଲଗ୍ରେ ଆମର ଯେଉଁ ପ୍ରେଜେଣ୍ଟ ମାନେ ଷ୍ଟାଟସ୍ ଏବେ ମୁଁ ସେଇ ସବୁ ଭିଡ଼ିଓ ଏବେ ଆପଣମାନଙ୍କ ପାଖକୁ ଆଣିବି। ତ ଏଇଠି ନା ବର ଧରା ପାଇଁ ଆକ୍ଚୁଆଲି ଯାଇଥିଲେ ଆଉ ଇଏ ହେଲେ ରୁଚାଲିଙ୍କର ପିଉସୀ ପୁଅ। ତ ସେଠୁ ବର ଧରିକି ଆସି ସାରିଲା ପରେ ଆମମାନେ ଏମିତିକା ଟିକେ ଚାଏ ବଗେରା ପିଉଥିଲୁ, ମାନେ ଏଇଟା ଆଫ୍ଟରନୁନ୍ ଟାଇମ୍ ହେବ। ତାପରେ ଆମେ ପୁଣି ରେଡ଼ି ହେବୁ କ'ଣ ଯେଉଁ ମ୍ୟାରେଜ୍ ପାଇଁ। ତ ସାନମା ଏଠି କ'ଣ ଶାଗୁ ଉପମା ବନଉଥିଲେ, ଯେଉଁମାନେ ଯେଉଁ ଫାଷ୍ଟିଂ କରିଛନ୍ତି, ନାନୀ ପିଇସା ଏମାନଙ୍କ ପାଇଁ ଶାଗୁ ଉପମା ବନଉଥିଲେ। ଆଉ ଏଇଠି ଦେଖନ୍ତୁ, ପ୍ରାୟତଃ ତିନି ଜଣ ଆସିଥିଲେ ଯେଉଁ ପାର୍ଲର ଯେଉଁ କ'ଣ ମେକଅପ୍ ଦେବା ପାଇଁ। ମାନେ ଜଣେ ହିଁ ତାଙ୍କର ମେନ୍ ଆଉ ଦୁଇ ଜଣ ତାଙ୍କର ଆସିଷ୍ଟାଣ୍ଟ ଆସିଥିଲେ। ଆଉ ଫାଇନାଲି ଦେଖନ୍ତୁ ମୋର ଲୁକ୍ଟା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ଏ ଶାଢ଼ୀ ନା ଆକ୍ଚୁଆଲି ବହୁତ ହେଭି, ମାନେ ମୋର ଏଇଟା ରିସେପସନ୍ ଶାଢ଼ୀ ଆଉ ମୁଁ ସେଇ ଯେଉଁ ଚୋକର ପିନ୍ଧିଛି, ମୋତେ ବହୁତ ମାନେ ପୁରା ଭାରି ଭାରି ଲାଗୁଥିଲା, ମୋ ମୁଣ୍ଡ ବି ଟେକି ପାରୁନଥିଲି ଆକ୍ଚୁଆଲି।
ଚାଲିଛି ତା ପଛେ ପଛେ ଲାଗିଛି ଦେ।
ଆଉ ଇଏ ହେଲେ ମୋର ମାଇଁ ଶାଶୁ।
ଚିକେନ ଟିକା ଭଳିଆ, ସରି, ପନିର ଟିକା ଭଳିଆ ଚିକେନ ଟିକା ବି ହେଇଛି।
ଆକ୍ଚୁଆଲି ସାଙ୍ଗମାନେ, ବହୁତ ସାରା ଜିନିଷ ହେଇଥିଲା, ବହୁତ ସାରା। ଆମେ ସେଠି ଭେନ୍ୟୁରେ ପହଞ୍ଚୁ ପହଞ୍ଚୁ ରାତି ମାନେ ପାଖାପାଖି 9:30 ହେଇଯାଇଥିଲା। ତାପରେ ଆମ ଛୁଆଙ୍କର କଥା ବୁଝୁ ବୁଝୁ ମାନେ ବାରାତି ଆସିକି ପହଞ୍ଚି ଯାଇଥିଲା 10ଟାରେ। ତ ସେଥିପାଇଁ ନା ଆଉ ବ୍ଲଗ୍ ମାନେ କ'ଣ ମୁଁ ପ୍ରପରଲି ବନେଇ ପାରିନି, ମ୍ୟାରେଜ୍ ବ୍ଲଗ୍ଟା ମୁଁ ପ୍ରପରଲି ବନେଇ ପାରିନି। ତ ସାଙ୍ଗମାନେ, ମୁଁ ଏବେ ଯେଉଁ ଭଏସ୍ ଓଭର୍ ଦେଉଛି, ଗୋଟେ ସାଉଣ୍ଡ ଆସୁଥିବ, ତ ସେ ସାଉଣ୍ଡ ଆକ୍ଚୁଆଲି ମୁଁ ଏବେ ମାନେ କ'ଣ ପୁଡୁଚେରୀ, ସରି, ପଣ୍ଡିଚେରୀରେ ହିଁ ଅଛି। କ'ଣ ପାଇଁ ଅଛି କ'ଣ ନାହିଁ, ତ ସେଟା ଆପଣ ନେକ୍ସଟ ବ୍ଲଗ୍ରେ ହିଁ ଜାଣିପାରିବେ। ବହୁତ କିଛି ଚେଞ୍ଜେସ୍ ହେଇସାରିଛି। ଆଉ ଦେଖନ୍ତୁ, ପିଲାମାନଙ୍କୁ ଆମେ ଆଗେ ଖୁଏଇଦେବୁ, ବାସ୍ ଆମେ ତାଙ୍କୁ ଖୁଏଇ ସାରିଛୁ, ବାରାତି ଆସିକି ପହଞ୍ଚି ଯାଇଛି। ଏମିତିକା ହିଁ କଥା।
ମୋର ପୁଳିଥିଲା, ସେ ସାଙ୍ଗେ ସାଙ୍ଗେ ପୁଳି ଦେଉଛି ଜାଣିଛ। ମୋ ଖାଇ ଚୁପ୍ ଟାଇମ୍ ଲାଗିଲା ଆଉ ଶାଢ଼ୀଟାକୁ ମୁଁ
ଏଠି ନାହିଁ ରୁଜାଲି, ରୁଜାଲି ଏଠି ନାହିଁ।
ଟିକେ ତ ରହ, ଟିକେ ତ ମସ୍ତି କରିବାକୁ, ମସ୍ତି ତ କରିବାକୁ ଦିଦି, ଦିଦି।
ତ ସାଙ୍ଗମାନେ, ଏଠି ଶାଳୀମାନଙ୍କର ମାନେ ନେଗୋସିଏସନ୍ ଚାଲିଛି, ଯେଉଁ ଜୋତା ଚୋରିର ମାନେ ତାଙ୍କର ଡିଲ୍ ଚାଲିଛି। ତ ଏମାନେ 50,000 କହୁଥିଲେ ଶାଳୀମାନେ, ତ ସେମାନେ 20ରେ ରହିଲେ, ଦେନ୍ 25କୁ ଆସିଲେ। ତ ଫାଇନାଲି ସେମାନେ କେତେରେ ତାଙ୍କର ମାନେ କ'ଣ ଛିଡ଼ିଲା କଥାବାର୍ତ୍ତା, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମାନେ ହାତ ଗଣ୍ଠି ପିଟା ବେଳେ ଏମିତି କାହିଁ କଥା। ତ ଏଇଟା ଶାଳୀମାନଙ୍କର ପୁରା ମଜାମସ୍ତି ଗୋଟେ ଚାଲିଥିଲା ଆଉ। ସବୁ ନେଇଗଲେ ଉଠେଇକି। ସାଙ୍ଗମାନେ, ଏଠି ଚାଲିଛି କ'ଣ ସଡ଼ୁ ଯେଉଁ ବରଣ। ଇଏ ହେଲେ ମୋ ମାନେ ନଣଦେଇ। ତ ରୁଜାଲିଙ୍କର ଯେହେତୁ କେହି ବଡ଼ ଭଉଣୀ ମାନେ ନାହାନ୍ତି, ତ ମାନେ ପିଙ୍କିନ ହିଁ ତାଙ୍କର ସଡ଼ୁ ବରଣ ଧରିଲେ ଯେଉଁ ସଡ଼ୁ। ତାପରେ ଆମର ଏଠି ଗୋଟେ କଥାବାର୍ତ୍ତା ଚାଲିଛି ବାହା। ତ ମୋର ଦେଖନ୍ତୁ ହାଲତ ସାଙ୍ଗମାନେ, ମୁଁ ଛୁଆକୁ କୋଡ଼ରେ ଶୋଇକି ଗୋଟେ ମାନେ କିଛି ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି ନା ମୋର ବି ଗୋଟେ ଫଟୋ ବି ଏତେ ଉଠିନି। ତ ଦେଖନ୍ତୁ, ଛୁଆ ମୋର ପୁରା କୋଡ଼ରେ ଶୋଇଛି ହିଁ, ଆଉ ଥଣ୍ଡା ବି ଭୀଷଣ ଥିଲା। ଏମିତି କାହିଁ କଥା। ତ ବାହାଘର ସେଠି ହରି ପ୍ଲାଜାରେ ହେଉଥିଲା।
ଭିଡ଼ିଓ ସରିଲେ ତୁ ସୁଟି ଦେଇଦେବୁ ହେଲା। ବ୍ୟାଗ୍ ରଖିଦେବୁ।
ଦେଖିଲି ଦିଦି, ଏଇଠିକି ଦେଖନ୍ତୁ ଦିଦି, ଭାଇ ଦେଖନ୍ତୁ ଏଇଠିକି।
ତ ଫାଇନାଲି ସାଙ୍ଗମାନେ, ତାଙ୍କର ମାନେ ହସ୍ତଗଣ୍ଠି। ଆଉ ଆପଣ ମାନେ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ତାଙ୍କ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଯିଏ ବଡ଼ମାନେ ଦେଖୁଛନ୍ତି ଆଉ ଯିଏ ସାନମାନେ ଦେଖୁଛନ୍ତି, ତାଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ତାଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ହିଁ ହଉ, ଏତିକି ହିଁ କହିବି। ବାସ୍, ହାତ ଗଣ୍ଠି ପଡ଼ିଲା ପରେ ମୁଁ ଆଉ ବେଶୀ ବି କିଛି ସୁଟ୍ କରିପାରିନି, କାହିଁକି ନା କ'ଣ ମାନେ ମୋର ଫୋନ୍ରେ ବ୍ୟାଟେରୀ ଅଫ୍ ହେଇଗଲା ଆଉ ପୁଅ ଯେହେତୁ ମୋ କୋଡ଼ରେ ଥିଲା, ମୁଁ ଏତେ କିଛି ବି ସୁଟ୍ କରିପାରିନି। ତାପରେ ମାନେ ହସ୍ତଗଣ୍ଠି ବେଳେ ଯିଏ ଯାହା ମାନେ କ'ଣ ଯେଉଁ ମାନେ ଗିଫ୍ଟ ଆକାରରେ କ'ଣ ସେଇଟା କୁହନ୍ତି, ମୁହଁ ଚୁଆଁ, ତ ସେଇଟା ଯିଏ ଦେବା କଥା ସିଏ ମାନେ ସେଠି ଯାଇକି ଦେଉଛନ୍ତି। ଇଏ ହେଲେ ରୁଜାଲିଙ୍କର ଖୁଡ଼ି, ମାନେ ଝୁନାନୀ ଯେଉଁ ଆମ ନାନୀଙ୍କର ଯା। ଦେନ୍ ମା ଆସିବେ, ସାନମା ଆସିବେ, ମୁଁ ଯିବି, ପିଙ୍କିନା ଯିବା। ସାଙ୍ଗମାନେ, ଆମେ ଯେହେତୁ ମାମୁଁ ଘର ଆମର, ତ ଆମ ଘର ତରଫରୁ ରୁଜାଲିକି ଦିଆହେଇଥିଲା ରାଣୀହାର ଆଉ ଶାନ୍ତନୁକୁ ଦିଆହେଇଥିଲା ଯେଉଁ ମୁଦି। ତ ସାନମା ଏଇଠି ରୁଜାଲିକି ରାଣୀହାର ପିନ୍ଧେଇବେ। ତ ସେ ଭିଡ଼ିଓ ମାନେ କ'ଣ ମୋର ମିସ୍ ହେଇଯାଇଛି ଆକ୍ଚୁଆଲି।
ସେଠି ବସି ପଡ଼ନ୍ତୁ। ଏଠିକି ଦେଖନ୍ତୁ ଭାଇ, ଏପଟେ ଦେଖନ୍ତୁ।
ତ ସାଙ୍ଗମାନେ, ଏଠି ଫାଇନାଲି ଆସିଗଲା ଶାଳୀର ପାଳି। ମାନେ ଶାଳୀ ହାତ ଗଣ୍ଠି ନ ଫିଟେଇଲେ ସେମାନେ ସେମିତିକା ହିଁ ବନ୍ଧା ହେଇକି ରହିବେ। ତ ଫାଇନାଲି ମାନେ କ'ଣ, ତାଙ୍କର ଜୋରଦାର ଗୋଟେ ନେଗୋସିଏସନ୍ ପରେ ଫାଇନାଲି ସେ ତାଙ୍କର 30,000ରେ ହିଁ ଡିଲ୍ ହେଲା। ତ ସେ ହସ୍ତଗଣ୍ଠି ଫିଟାରେ 30,000 ହିଁ ପାଇଲା। ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।